ସଣ୍ଡେ ଅଛି ଇଣ୍ଟରଭ୍ୟୁ। ତ ଯୋଉ ଭାଇମାନେ, ଓଡ଼ିଆ ଭାଇମାନେ ଅଛନ୍ତି, ଆପଣଙ୍କ ପାସପୋର୍ଟ ଫାଷ୍ଟ, ସେକେଣ୍ଡ ହେଲା experience, sorry, passport, CV and experience। ବିନା ସ୍କିପ୍ କରି ଭିଡ଼ିଓ ପୁରା ଦେଖିବେ, ନହେଲେ କିଛି ବୁଝିପାରିବେନି। ଆଉ video Hi guys, welcome to another vlog. ମୁଁ ରକି। ତମ ସାଙ୍ଗରେ ଆଜି ମୋର ଡାଇରେକ୍ଟ ଭାବିଲି ଆଜି କଥାଟା ହଉଛି। ଆପଣଙ୍କର ଯେତିକି ସବୁ ଡାଉଟ୍ ଅଛି, ଯୋଉଟା ମନ ଭିତରେ ଅଛି ନା, ଗୋଟେ ଗୋଟେ କରିକିନି ମୁଁ ସବୁ ସେଇ ଟପିକର କଥାବାର୍ତ୍ତା ଆଜି ହେବାର ଅଛି। ଫାଷ୍ଟ ଟପିକ ରହିଲା ଯେ ଆପଣଙ୍କର ଡକୁମେଣ୍ଟ ଉପରେ ଆପଣ ବହୁତ ଭାଇମାନେ ପଚାରୁଛନ୍ତି। ଡକୁମେଣ୍ଟ ଆଉ ପ୍ରୋସେସିଂ, ସାଲେରୀ, କେତେ ଖର୍ଚ୍ଚ ବି, ସବୁ କିଛି, ଏଭ୍ରିଥିଙ୍ଗ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ପରେ ଆପଣମାନଙ୍କୁ ସବୁ କିଛି ମୁଁ ଆଜି କହିବା ପାଇଁ ଯାଉଛି। ଆଉ ବିନା ସ୍କିପ୍ କରି ଭିଡ଼ିଓ ପୁରା ଦେଖିବେ, ନହେଲେ କିଛି ବୁଝିପାରିବେନି। ଆଉ ଭିଡ଼ିଓ ପୁରା ଦେଖୁନାହାନ୍ତି ଆଉ କିଛି ବୁଝି ବି ପାରୁନାହାନ୍ତି, ମତେ ସେଇ ଜିନିଷ ବାର ବାର ପଚାରୁଛନ୍ତି। ତ ଚାଲନ୍ତୁ ଶୁରୁ କରିବା। ଫାଷ୍ଟ ଟପିକ ଡକୁମେଣ୍ଟ। ଭାଇ, ଡକୁମେଣ୍ଟ ଦରକାର ଆପଣଙ୍କ ପାସପୋର୍ଟ ଫାଷ୍ଟ, ସେକେଣ୍ଡ ହେଲା experience, sorry, passport, CV and experience। ଇଏ ଗଲା ତିନିଟି ଫାଷ୍ଟ ଡକୁମେଣ୍ଟରେ। ତାପରେ ଆପଣ ଯୋଉଟା କରିଥିବେ, ଧର କିଏ ITI ହଉ, କିଏ ଡିଗ୍ରୀ ପରେ, ସେସବୁ ଯାହାର ଯାହା କ୍ୱାଲିଫିକେସନ ଅଛି, କ୍ୱାଲିଫିକେସନ ଯାହାର ଅଛି ସେ ଶୋ କରନ୍ତୁ ସେଇ ଟାଇପର କ୍ୱାଲିଫିକେସନ। ଇଲେକ୍ଟ୍ରିକ ଲାଇନ୍ ଆଉଛନ୍ତି ଆଜି ଆପଣ, ତ ଆପଣଙ୍କ ପାଖରେ ITI ଅଛି, ତ ଶୋ କରନ୍ତୁ। ତ ଶୋ କଲେ ଆପଣଙ୍କ ପାଇଁ ଫାଇଦା ଅଛି। କ'ଣ ଡାଉଟ୍ ରହିଲେ ଆଉ କେତେ କ'ଣ ଖର୍ଚ୍ଚ ହଉଛି, ପ୍ରୋସେସିଂ ଟାଇମିଂ ଦେଖନ୍ତୁ। ହଁ, ଆଉ ଗୋଟେ କଥା ରହିଲା, ଆପଣମାନେ ସାଙ୍ଗରେ ମୁଁ 2 ଦିନ 3 ଦିନ ଭିତରେ କଥା ହେବା ଭିତରେ ଆପଣମାନେ ବହୁତ ଥର ପଚାରୁଛନ୍ତି, ଭାଇ କ'ଣ ହେଲା, ମୋ କଥା ବୁଝିଲ ନା ନାହିଁ? ସେମ୍ କଥା ଶୁଣନ୍ତୁ, ବହୁତ ଭାଇମାନଙ୍କୁ ପଚାରିବ ଆପଣଙ୍କ ଆଖପାଖରେ ଯିଏ ଟଙ୍କା ଏଟା ତ ଖର୍ଚ୍ଚ କରିକିନି ବି ସେ 2 ମାସେ ହାଇଏଷ୍ଟ କହୁଛି, 2-3 ମାସେ ସବୁ। ଆପଣ ତୁରନ୍ତ ମେସେଜ କଲେ, ମୁଁ କାଲି କହିଲି, ହଁ ଭାଇ, ତମ ପାଇଁ କଥା ହେଇଯାଇଛି ହେଲା। ଆଉ ସିଏ ମତେ 2 ଦିନ ଭିତରେ କହୁଛନ୍ତି, କ'ଣ କହିବେ ଆଉ। ଏଟା ମୁଁ ମିଛ କଥା କହିବାର ନାହିଁ ଭାଇ, କିଛି ମତେ ଫାଇଦା ନାହିଁ ମିଛ କହିବାରେ। ଭାଇ, ତମେ ମତେ ଯୋଉ କହିଲ, ମେସେଜ କଲ, ମୁଁ ତମର ସମସ୍ତଙ୍କ ଦେଖିବ ପ୍ରାୟ ପଚାରିକି ରଖିଛି କ'ଣ ନା ଭାଇ, ଆପଣଙ୍କର କୋଉ କାମରେ ଆସିବା ପାଇଁ ଚାହୁଁଛନ୍ତି, ସେ କାମ ଉପରେ ମୁଁ ଅଧିକ ପଚାରିଛି। କାହିଁକି ନା ମୁଁ ଯେତେବେଳେ କାହା ସାଙ୍ଗେ ମିଳିମି, କଥା ହେମି, ସେ ମତେ କାମ ବିଷୟରେ ପଚାରିବେ, କୋଉ କାମରେ କିଏ ଅଛି କ'ଣ। ତ ସେଇ ନେଇ ମୁଁ ପଚାରିଲି, ପଚାରିଦେଲି, ମତେ ମୋ ପାଖରେ ରହିଲା ଯେ ହଁ, ଏଇ ଏତିକି ପିଲା ଅଛନ୍ତି ଏଇ category, electrical, plumber, mechanical, hotel management ବି ବହୁତ ପିଲା ମେସେଜ କରୁଛନ୍ତି, ହୋଟେଲ ଲାଇନରେ ବି ଅଛନ୍ତି ପିଲା। ସେଥିପାଇଁ ମୁଁ ରଖିଲି ନା ଆପଣଙ୍କ ଡିଟେଲ୍ସ। ଆଉ ଆପଣଙ୍କୁ ଦେଖନ୍ତୁ, 2 ଦିନ ହେଲା ମେସେଜ କରିବେ, 3 ଦିନ କହିବେ ଭାଇ ଜବ୍ କଥା, ଏଗୁଡ଼ା କେମିତି ହେଇପାରିବ? କେବେ ହେଇପାରିବନି। ଖର୍ଚ୍ଚ ମାନେ ପଚାରୁଛନ୍ତି ଭାଇ କେତେ କ'ଣ ଖର୍ଚ୍ଚ, ସାଲେରୀ, ଏ ଦୁଇଟା ଭିତରେ କହୁଛି, ଖର୍ଚ୍ଚ, ସାଲେରୀ। ଖର୍ଚ୍ଚ ଦେଖ, ଯଦି ମୋ ତରଫରୁ ବାଇଚାନ୍ସ ତମକୁ ମୁଁ ଆଣିପାରୁଛି ତ ଆପଣ ବେସିକାଲି ଖର୍ଚ୍ଚ କ'ଣ, ଟିକେଟ୍ ହେଉଛି ଆଉ ମେଡିକାଲ। ମେଡିକାଲ 2000, ଟିକେଟ୍ ଟାଇମ୍ରେ ରେଟ୍ ହିସାବରେ ଯେତିକି ଖର୍ଚ୍ଚ ହବ ଟିକେଟ୍, କି ମୁଁ ନେଇକି ଆସିପାରୁଛି ତ। ତାପରେ ବାକି ତମର ଏଠି ଆଇଲା ପରେ କୋଉ କମ୍ପାନୀରେ ରହୁଛି, ଫ୍ରି ରହୁଛି, ଆଇଡି ଫାଇଡି ପଇସା କାଟୁନି। ଯଦି କୋଉ କମ୍ପାନୀ କାଟୁଛି, 300 ଟଙ୍କା କାଟିବ ଆଇଡି। ଯଦି ଆପଣ ଆସି ପହଞ୍ଚିଲା ପରେ ଆପଣଙ୍କୁ 300 ଟଙ୍କା ଏଠି ଆସି ଦଉଛି ଖର୍ଚ୍ଚ ପାଇଁ, କିନ୍ତୁ ଖର୍ଚ୍ଚ କରନ୍ତି ନା, କମ୍ପାନୀ ଦିଏ ଆଡଭାନ୍ସ। ତ ଆଡଭାନ୍ସ ଆଇଡି ପାଇଁ ଯୋଉ କମ୍ପାନୀ କାଟୁଥିବ, ତ ସିଏ ଆପଣଙ୍କର କରିବେ କ'ଣ ନା 600 ଟଙ୍କା ଧର ହେଲା କି 600 କେତେ ହେଲା କି 600, ତ ସିଏ ମାସକୁ ମାସ 150, 200, 150, 200 କରିକି 2-3 ମାସ ଲାଗିବ, କାଟିଦେବେ। ଇଏ ରହିଲା ସିଷ୍ଟମ। ଆଉ କୋଉ କୋଉ କମ୍ପାନୀ ପୁରା ଫ୍ରି ଅଛି, ମାନେ ସପୋଜ ଆଡଭାନ୍ସରେ ଆପଣ ନେଲେ 300 ଟଙ୍କା, 300 ଟଙ୍କା ହିଁ ନେବେ, ତ ଆଇଡି ପଇସା କାଟୁନି। କୋଉ କମ୍ପାନୀ ଆଇଡି ପଇସା କାଟୁଛି, ତ ଆପଣ ବୁଝିପାରିଲେ ପ୍ରୋସେସିଂ। ସଣ୍ଡେ ଅଛି ଇଣ୍ଟରଭ୍ୟୁ। ତ ଯୋଉ ଭାଇମାନେ, ଓଡ଼ିଆ ଭାଇମାନେ ଅଛନ୍ତି ଦୁବାଇରେ, ତାଙ୍କୁ ମୁଁ ଚାହୁଁଛି ମେସେଜ କରନ୍ତୁ। ସୋନାପୁର, ଆଉ ସେ କମ୍ପାନୀ ହେଲା ରେମକୋ ରିଲାଏନ୍ସ। ତ ତାର ସାଲେରୀ ଆଉ ଫ୍ୟାସିଲିଟି ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ସାଲେରୀ ସେ ଷ୍ଟାର୍ଟିଂ 1100ରୁ 1600। ତାର ବାକି ଏକ୍ସପିରିଏନ୍ସ ଉପରେ ତାର ସେ ଅଲଗା ରହିବ। ବେସିକାଲି କହିଦେଉଛି ଏମିତି। ଆଉ ସାଲେରୀ 1100ରୁ 1600, ଫ୍ୟାସିଲିଟି ରିଟର୍ନ ଟିକେଟ୍, ଘରକୁ ଆପଣ ଯାଉଛନ୍ତି ତ ରିଟର୍ନ ଟିକେଟ୍ ଅଛି। ଆଉ ସାଲେରୀ ଟାଇମ୍ ଟୁ ଟାଇମ୍ ଅଛି, ଓଭର ଟାଇମ୍ 3 ଘଣ୍ଟା କମ୍ପଲସରି ତାଙ୍କର ତ କହିଲେ ଯୋଉଟା, କିନ୍ତୁ 2 3 ଯାହା ହଉ, ଏଇଆ ପ୍ରୋସେସିଂ ଏଇଆ ଚାଲିଛି। ଯୋଉ ଭାଇମାନେ ଅଛନ୍ତି ଦୁବାଇରେ, ଯଦି ଚାହିଁବେ ରିଲାଏନ୍ସରେ ଆସିବା ପାଇଁ, ତ ମୋ ସାଙ୍ଗରେ ଜରୁର ମେସେଜ କରନ୍ତୁ। ମୁଁ ତାଙ୍କ ପ୍ରପର ଲୋକେସନ ଆଉ HR ସାଙ୍ଗରେ ବି ମୁଁ କଥାବାର୍ତ୍ତା କରେଇ ଦେଇପାରିବି। ମୋର ଆଉ ଗୋଟେ କଥା ରହିଲା ଯେ ମୋ ସାଙ୍ଗରେ ଯେଉଁମାନେ ଭାଇମାନେ ଅଛନ୍ତି କଣ୍ଟାକ୍ଟରେ, ଯେମିତି ମାନେ ଇନଷ୍ଟା ହଉ କି ୟୁଟ୍ୟୁବରେ ମୁଁ କଥାଟା ହଉଛି, ସେ ମାନେ ଭାଇମାନଙ୍କ ପାଇଁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଭାଇ ଦେଖ, ତମେ ଯଦି ଏଜେଣ୍ଟ ଥ୍ରୋରୁ ବି ଆଉଛ, ତମକୁ 2 ମାସେ ଏବଭ ଲାଗୁଛି। ବହୁତ କମ ଜାଗାରେ ସେ 15 ଦିନ ମାସରେ ବହୁତ କମ ହଉଛି। ସେ ଫେରେ କ'ଣ କୁହନି, ଟୁରିଷ୍ଟ ଟୁରିଷ୍ଟ ଭିଜାରେ ନେଇକି ଯାଉଛନ୍ତି, ସେ ଗ୍ୟାରେଣ୍ଟି ନାହିଁ କେତେ ଦିନ ପାଇଁ। ସେ 15 ଦିନ, ମାସେ ଭିତରେ, ନହେଲେ ଅଧିକାଂଶ 2 ମାସ ଏବଂ ରହୁଛି। ତ କୋଉ 2 ମାସ, 3 ମାସ, 4 ମାସ ରହୁଛି। ତମେ ଆପଣ କେମିତି 2-3 ଦିନ ମତେ ଏତେ ବ୍ୟସ୍ତ କରୁଛନ୍ତି? ଦେଖନ୍ତୁ, ମୁଁ ମୋର ନିଜର ଡ୍ୟୁଟି ଅଛି, ମୁଁ ତ ଏଇ କାମ ମୋର ପେସା ନୁହଁ ନା, ତ ପର୍ସନାଲି ତାପରେ ନେଇକିନି ମୁଁ ଏସବୁ କଣ କରୁଛି ନା, ତା ସହ ସବୁ କଥାବାର୍ତ୍ତା ହଉଛି। ସମସ୍ତେ କୋଉ ଷ୍ଟାଫ ଦେଖ, ଏଠି କାହା ପାଖରେ ଟାଇମ୍ ନାହିଁ। ଏଠିକା ଡ୍ୟୁଟି ଟାଇମିଂ ବି କହିବା କଥା, ଭଲ କଥା ମୋର ମନେ ପଇଲା। ଦେଖନ୍ତୁ, ଏଠି ଦେଖ, ଆପଣ ଆଜି ଆଇଲେ ଦୁବାଇ, ସକାଳ 4ଟା ରାତିରୁ ଆପଣ ରୁମ୍ ଛାଡ଼ିଲେ, ଆଇଲାକୁ 8ଟା, 15-16 ଘଣ୍ଟା ଆପଣ ଟାଇମ୍ ଯାଉଛି। ତାପରେ ଜଣେ ଆସିକିଣି ତା ଫ୍ରେଶ ହବ, ତ ସମୟ ବୁଝିପାରୁଛ ତମେ, ଗୋଟେ ଭାବ ଡ୍ୟୁଟି କରିବ ଏତେ ସମୟ, ତାପରେ ମୁଁ ତାକୁ କୋଉ ହିସାବରେ ଟେନସନ ଦେଇପାରିବି, ଡିଷ୍ଟର୍ବାନ୍ସ କରିପାରିବି, ବୁଝିପାରୁଛନ୍ତି? ତ ଏଗୁଡ଼ା ସବୁ କିଛି ନର୍ମାଲି ଯୋଉଟା କହନ୍ତି ନା, ଗୋଟେ ଜିନିଷ କିଛି ଭାବିବା ଦରକାର ଭାଇ। ସମସ୍ତେ ଯାଇଛନ୍ତି କାମ କରିବା ପାଇଁ, ତା ଭିତରେ କିଛି ମୁଁ ଏସବୁ ଟାଇମ୍ ଦଉଛି, ବୁଝିପାରିଲେ? ମୋ ଡ୍ୟୁଟି ପରେ ମୁଁ ଚେଷ୍ଟା କରୁଛି ଅଲଗା ଲୋକଙ୍କ ସାଙ୍ଗରେ ମିଳିବା ପାଇଁ, ମିଳୁଛି, ତମ ସାଙ୍ଗରେ କଥା କରେଇ ଦଉଛି, ତା ଦେହରୁ କିଛି କିଛି ପ୍ରୋସେସିଂ ମୋତେ ସୁବିଧା ହେଇଯାଉଛି, ଜଲ୍ଦି ତ ଆସିଯାଉଛନ୍ତି। କୋଉ କମ୍ପାନୀ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି, ହଁ, ଜଲ୍ଦି ଭିଜା ଦେଇ ଦଉଛନ୍ତି। ଆଉ ଭିଜା ଦେଖ, ସିଏ ତମର ଡକୁମେଣ୍ଟ ନେଲା ମୋ ଠାରୁ, ତାର କଥାଟା ହେଇଗଲି, ତମ ସାଙ୍ଗରେ କଥା କରେଇମି, ତମର ସେ ଫୋନରେ ଇଣ୍ଟରଭ୍ୟୁ ନେବ, ତାପରେ ଭିଜା ଲଗେଇବ, ତାପରେ ତମକୁ ଟିକେଟ ଦବ। ତ ବହୁତ କିଛି ପ୍ରୋବ୍ଲେମ ମାନେ ଅଛି। କଣ କୁହନି ଟାଇମିଂ। ଆପଣ ଖାଲି ତରତର ହେଲେ, ଭାଇ ନେଇଯାଅ, କିଛି କହିଲେନି, ରିପ୍ଲାଏ ଦଉନା। ଭାଇ, ମୁଁ ରିପ୍ଲାଏ କଣ ଦେବି, ତମେ କୁହ। ତମେ ମତେ ପରଦିନ 2 ଦିନ ଆଗରୁ ମେସେଜ କଲ, କଥା ବି ହେଲୁ ଆମେ, ଠିକ ଅଛି। 2 ଦିନ ଭିତରେ ଆମେ କଥା ହେଲୁ, 3 ଦିନ ଭାଇ ପଚାରୁଛ, ଭାଇ କଣ କୋଉଠି କଣ ହେଲା, କଣ ବୁଝିଲ? ଯୋଉଠୁ 3 ଦିନ ଭିତରେ ମୁଁ କାହା ସାଙ୍ଗରେ କିଛି କଥାଟା ହେଇନି, ଖାଲି ଆପଣଙ୍କ ସାଙ୍ଗରେ ମୁଁ କଥା ହେଇଛି, ଭାଇ ଏଇ କଥା ପଚାରିଛି କିଛି ତମକୁ, ତମେ ମତେ ପଚାରିଛ, ବାସ୍ ସେଇଠୁ କଥା ବନ୍ଦ। 3 ଦିନ ବାଦ ତମେ ମତେ ଯଦି ପଚାରୁଛ, ଭାଇ ଆଉ କଣ ହେଲା ମୋ କଥା, ମୁଁ କହିବି କଣ? ଆପଣ କୁହନ୍ତୁ, ମୁଁ କିଛି କହିପାରିବି? ମୋ ପାଖରେ କିଛି ଆନ୍ସର ନାହିଁ। ତାହେଲେ ମୁଁ ଯଦି ତମକୁ କହିବି ହଁ ମୁଁ ବୁଝିଛି, କହିଛି, ଏଇଟା ତ ଭାଇ ମିଛ ହେଇଯିବ ନା, ବୁଝିପାରୁଛନ୍ତି ଜିନିଷ? ଏଇଟା ତମେ କିଛି ଦିନ ବୁଝିବା ଦରକାର ଭାଇ। 3 ଦିନ ଭିତରେ ତମେ ମତେ ପଚାରୁଛ ବାର ବାର, ଭାଇ ମୋ କଥା କଣ ହେଲା, କେତେ ବାଟ ଗଲା ପ୍ରୋସେସିଂ, ଏତିକି ତମେ ମୁଁ କହୁଛି ଲକ୍ଷେ ଟଙ୍କା ଦେଇକିନି ଏଜେଣ୍ଟକୁ ପଚାରି ପାରିବ ନା 3 ଦିନ ଭିତରେ, ଗ୍ୟାରେଣ୍ଟି। ପଚାରି ଦିଅ, ଯେ ତମ ପାଖ ଗାଁ ପାଖାପାଖି ରିଟର୍ନ ପିଲା ଅଛନ୍ତି, ତାଙ୍କୁ ପଚାରି ଦିଅ। ତ ଏଇଟା ବି କିଛି ଜିନିଷ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ, ଯିଏ ପଚାରୁଛନ୍ତି, କୋଶ୍ଚିନ୍ ରହୁଛି, ମୁଁ ଜରୁର ଆନ୍ସର ଦଉଛି। ଆହୁରି ଗୋଟେ ବି ଆଉ ଗୋଟେ ପଏଣ୍ଟ ରହିଲା ଭାଇ, ମତେ ବହୁତ ଗୋଟେ ଜିନିଷ ଖରାପ ଲାଗିଲା, ଖରାପ ନୁହେଁ, ଭଲ ବି ଖରାପ ବି। ଗୋଟେ ଭାଇ ମତେ ମେସେଜ କରିଥିଲେ, ବୁଝିଲେ, ବହୁତ ବଡ଼, ମୁଁ ଏଇ ଶୋ କରୁଛି, ଦେଖନ୍ତୁ କେତେ ବଡ଼ ମେସେଜ। ସେ ଭାଇ ଯଦି ମେସେଜ ଦେଖୁଥିବେ, ମୋର ଭିଡ଼ିଓ ଦେଖୁଥିବେ, ତାହେଲେ ଭାଇ ସରି, ଖରାପ ଭାବିବନି, ମୁଁ ଆପଣଙ୍କ ଫେସ୍ କି ହାଇଟ୍ କିଛି ଦେଖାଉନି, ବାସ୍ ଦେଖାଉଛି। ଗୋଟେ ଭାଇ ତାଙ୍କର ପୁରା ଷ୍ଟୋରି ମତେ ପୁରା ରିଅଲ ପୁରା ଲେଖିକି ପୁରା ଛାଡ଼ିଛନ୍ତି, ଦେଖନ୍ତୁ, ଦେଖେଇବି ନା, ଖାଲି ହାଲକା ଦେଖ। ବହୁତ ବଡ଼ ଷ୍ଟୋରି, ତାଙ୍କ ଭିତରେ ଯାହା ଅଛି ଦୁଃଖ ହଉ ଇଏ, ସେ ସେୟାର କଲେ ତ ମତେ ବି ଭାରି କଷ୍ଟ ହଉଛି। କାହିଁକି ଜାଣିଛନ୍ତି? ମୁଁ ବି ସେଇ ଟାଇପ୍ର ରିଆଲିଟି କିଛି ଜିନିଷ କଣ ଫିଲ୍ କରେ, ବୁଝିଲେ? ତ ସିଏ ମୋ ଉପରେ କଣ ପୁରା ଭରସା ଦେଇ ଛାଡ଼ିଦେଲେ, ଭାଇ ମତେ 2-3 ଦିନରେ, ମାସେ 15 ଦିନ ନେଇ ପଳେଇବେ। ସେଟା କେମିତି ଭାଇ ଭାବିପାରିବ କୁହ, ତମେ କୁହ। ମୁଁ କୋଉ ଭିଡ଼ିଓରେ କହିଛି ଭାଇ ମୁଁ 3 ଦିନ ତମକୁ ନେଇ ଆସିଛି, 10 ଦିନ ନେଇ ଆସିନି? ଏଟା ମୋ ହାତରେ ନୁହଁ, ମୋ କମ୍ପାନୀ ନୁହଁ କି ମୋ ଗାଁର କୋଉ ଲୋକର କମ୍ପାନୀ ନୁହଁ। ଏଠି କଣ କହନି, କମ୍ପାନୀ ରିକ୍ୱାରମେଣ୍ଟରେ ମତେ ପହଞ୍ଚିବାର ଅଛି ଯେ କଥା ଭାଇ ଆମର ଏଇ ଏଇ ପିଲା ଅଛନ୍ତି, ତ ତମେ କଥାଟା ହୁଅ, ଇଣ୍ଟରଭ୍ୟୁ ନିଅ, ଡକୁମେଣ୍ଟ ଦେଖ, ପସନ୍ଦ ଯାଉଛି ତ ମତେ କହିଲେ ମୁଁ ତାଙ୍କ ସାଙ୍ଗରେ କଥା ହେବି। ମାନେ ଏଇ ଟାଇପ୍ର ମୋର ପ୍ରୋସେସିଂ, HR ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା ହଉଛି, ହେଲା। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗିଥିବ, thank you.